ବିଜେପି ଓ ବିଜୟସେନା ମିଳିତ ଆନୁକୂଲ୍ୟରେ ଗ୍ରାମ୍ୟ ସାନିଟାଇଜ ଓ ରିଲିଫ ବଣ୍ଟନ। ବିଶ୍ୱ ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଗରଦପୁର ବ୍ଲକର 9 ନମ୍ବର ଜୋନ୍ରେ ବିଜେପି ଓ ବିଜୟସେନା ପକ୍ଷରୁ ଆଜି ବିଭିନ୍ନ ପଞ୍ଚାୟତର ଭିନ୍ନ ଭିନ୍ନ ଗ୍ରାମରେ ଜନସାଧାରଣଙ୍କୁ ସଚେତନତା କରାଯିବା, ଗ୍ରାମର ରାସ୍ତାଘାଟ ସଫା କରିବା ସହିତ ସାନିଟାଇଜ କରିବା ଓ ଗରିବ ନିରାଶ୍ରୟମାନଙ୍କୁ ରିଲିଫ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଜି ତଳକୁସୁମା ପଞ୍ଚାୟତ ପାରିପୁଣ୍ଡିଲ ଗ୍ରାମରୁ ଶୁଭାରମ୍ଭ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ 9 ନମ୍ବର ଜୋନ୍ ବିଜେପି ସଭାପତି ଶ୍ରୀଯୁକ୍ତ ସୁକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୁବ୍ କମ୍ ପିଲାଙ୍କୁ ସାମିଲ କରାଯିବା ସହ ସମଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ବିଜୟ ସେନା ପକ୍ଷରୁ ପ୍ରଫୁଲ୍ଲ ସାମନ୍ତରାୟ ଓ ନିର୍ମଳ କୁମାର ଜେନା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ବିଜୟ ସେନା ପକ୍ଷରୁ ଯେଉଁ ମହାମାରୀ କରୋନା ପାଇଁ ଆମେ କିଛି ଭଲ କାମ ହାତକୁ ନେଇଛୁ। ଯେଉଁମାନେ ପ୍ରବାସୀ ବାହାରୁ ଆସିଛନ୍ତି ଏବଂ ଗାଁରେ ସବୁ ରହିଛନ୍ତି ପ୍ରତ୍ୟେକ ଘରେ, ସେମାନଙ୍କ ଘର ସାନିଟାଇଜେସନ୍ କରୁଛୁ ଏବଂ ପ୍ରତ୍ୟେକ ଗାଁ, ଆମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଆମେ ସାନିଟାଇଜେସନ୍ କରୁଛୁ। ତା ସହିତ ସଙ୍ଗେ ସଙ୍ଗେ ଆମର ଯେଉଁ ବୁଢ଼ା ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ କିଛି କିଛି ଆମ ସ୍ୱେଚ୍ଛାସେବୀ ଭାଇମାନଙ୍କଠୁ କିଛି ଆଦାୟ କରି ସେମାନଙ୍କୁ ରିଲିଫ୍ ବି ବଣ୍ଟନ କରାଯାଉଛି ଏବଂ ଗାଁର ଆଖପାଖ ସାହି ପଡ଼ିଶା ଏବଂ ଗଳିକନ୍ଦି ସବୁଆଡ଼େ ଆମେ ସାନିଟାଇଜେସନ୍ କରୁଛୁ, ବ୍ଲିଚିଂ ପକାଉଛୁ, ସାନିଟାଇଜେସନ୍ କରୁଛୁ।
ଯେଉଁ ବିଶ୍ୱ ମହାମାରୀ କରୋନା ପରିପ୍ରେକ୍ଷୀରେ ଯେଉଁ ପ୍ରକାର ସାରା ବିଶ୍ୱରେ ଦେଖାଦେଇଛି ଯେଉଁ ସମସ୍ୟା, ତାରି ଉପରେ ଆମେ ଆମ ଗ୍ରାମର ଲୋକଙ୍କୁ ସଚେତନ କରାଇବା ସହିତ ଆମର ବିଭିନ୍ନ ଆଖପାଖ ଯେଉଁ ଗ୍ରାମ ରହିଲା, ସେଠି ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ସ୍ୱେଚ୍ଛାକୃତ ଭାବେ ଆମର ଯେଉଁ ସଂଗଠନର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି ଗାଁର ସାନିଟାଇଜେସନ୍ କରୁଛନ୍ତି। ଆଉ ଯେଉଁମାନେ ବିଶେଷ କରି ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଗାଁକୁ ଫେରି ଆସିଛନ୍ତି, ସେଇମାନଙ୍କ ଘରକୁ ଆମେ ଭଲ ଭାବେ ସାନିଟାଇଜ୍ କରୁଛୁ। ତା ସହିତ ଗ୍ରାମର ସଫେଇ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଗଛ ଆମର ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ, ତାକୁ ମଧ୍ୟ ହାତକୁ ନେଇଛୁ। ଏମିତିକି ଆମର ଆଖପାଖ ଗାଁରେ ମଧ୍ୟ ଆମେ ସେସବୁ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଆଜି ଜୋନ୍ ତରଫରୁ ଆମର ତଳକୁସୁମା ପଞ୍ଚାୟତ ପାରିପୁଣ୍ଡିଲ ଗାଁରେ ସ୍ୱେଚ୍ଛାସେବୀ ମାନେ ଯେଉଁ ଭଳିଆ କାମ କରୁଛନ୍ତି, ଭାରି ଖୁସି ଲାଗିଲା। ଗାଁକୁ ସାନିଟାଇଜ୍ କରୁଛନ୍ତି ଆଉ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି, ସଫେଇ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଗାଁରେ ବି, ଆଖପାଖ ଗାଁରେ ବି କରୁଛନ୍ତି, କିନ୍ତୁ ଆଜି ଏଇ ଯେଉଁ ପାରିପୁଣ୍ଡିଲ ଗାଁରେ ଯେଉଁ କରୁଛନ୍ତି, ସେଗୁଟା ଭାରି ଖୁସି ଲାଗିଲା ଆଜି। ମାନେ ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି, ତାଙ୍କୁ ସଚେତନ କରିବା ସହିତ ତାଙ୍କ ଘର ସାନିଟାଇଜ୍ କରୁଛନ୍ତି। ଅଲଗା ଯେଉଁମାନେ ରହିଲେ ବୃଦ୍ଧ ଇଏ, ସେମାନଙ୍କର ବି ଯତ୍ନ ନେଉଛନ୍ତି। ତାପରେ ରିଲିଫ୍ ବି ଦେଉଛନ୍ତି ହାତରୁ ପଇସା ଖର୍ଚ୍ଚ କରି। ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ରିଲିଫ୍ ବି ଦେଉଛନ୍ତି।